ହାଇ ସାଙ୍ଗମାନେ, ନମସ୍କାର। ଆଶ୍ରିତା କୁକିଂ ୱିଥ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପୋହଳା ମାଛ ବେସରର ଗୋଟେ ନୂଆ ରେସିପି ନେଇକି ଆସିଛି ଆଉ ଭାବିଲି ଏଇ ରେସିପିଟା ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ଆପଣମାନେ ଦେଖି ତ ଜାଣିପାରୁଥିବେ ଏଇଟା ପଖାଳ ସହିତ ଖାଇବାକୁ କେତେ ମଜା ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିଟି। ତ ଦେଖନ୍ତୁ, ଏଇଠି ମୁଁ ମାଛକୁ ଭଲ ଭାବରେ ବାଛି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ତ ଧୋଇ ସାରିଲା ପରେ ଏଇଠି ମୁଁ ଲୁଣ ହଳଦୀ ଦେଇକିନା ତାକୁ ଭଲ ଭାବରେ ହାତରେ ଗୋଳେଇ ନେଉଛି। ତ ସବୁବେଳେ ଲୁଣ ଆଉ ହଳଦୀକି ଏଇ ମାଛ ସହିତ ପୁରା ମିଶାଇକିନା ହିଁ ଗୋଳେଇବେ। ତ ଏଇଟା ମିଶାଇ ଦେଲା ପରେ ବଢ଼ିଆ ସେରେ ଭାଜି ହେଇଥାଏ। ତ ଦେଖନ୍ତୁ, ଏଇଠି ମୁଁ ତେଲ ଗରମ କରିନେଇଛି ଆଉ ତା ଦେହରେ ମୁଁ ମାଛକୁ ଏଇଠି ପକାଇ ନେଇଛି। ଏମିତି ଗୋଟି ଗୋଟି କରି ସବୁ ମାଛକୁ ମୁଁ କଡ଼େଇରେ ପକାଇ ନେଇଛି। ଏଇଠି ପକାଇ ସାରିଲା ପରେ ମୁଁ ତେଲ ଗୁଡ଼ାକ ଚାରିପାଖ ଯାକ ଟିକେ ନାକୁ ଏମିତି ବୁଲେଇ ଦେଉଛି, କାହିଁକିନା ଚାରିପାଖ ଯାକ ମାଛରେ ତେଲଟା ଏମିତି କରିଦେଲେ ମାଛଟା ବଢ଼ିଆ ସେରେ ଉଠିଯିବ। ଆଉ ଏଇଠି ମୋର ଗୋଟେ ସାଇଡ଼୍ ମାଛ ପୁରା ହେଇ ଆସିଲାଣି। ତାପରେ ମୁଁ ତାକୁ ଆର ସାଇଡ଼୍କି ଓଲଟେଇ ଦେଉଛି। ତ ଦେଖନ୍ତୁ, ଏଇଠି ମୋର ଦୁଇ ସାଇଡ଼୍ ମାଛ ପୁରା ବଢ଼ିଆ ସେରେ ଭାଜି ହେଇଯାଇଛି। ଆଉ ଭାଜି ହେଇସାରିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏଇଠି କାଢ଼ି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍କୁ ସବୁତିକ ମାଛ କାଢ଼ି ନେଇଛି। ଆଉ ମାଛ ଗୁଡ଼ା କେତେ ଲାଲ ଲାଲ କଲର୍ ଦେଖାହେଉଛି, ଇଚ୍ଛା ତ ହେଉଛି ଏବେ ଖାଇ ନେବା ପାଇଁ, କିନ୍ତୁ ନାହିଁ। ତ ଏଇଟାକୁ ମୁଁ ବେସର ଦେଇକି ଯେହେତୁ ବନେଇବି, ତ ଟିକେ ୱେଟ୍ କରନ୍ତୁ କେମିତି କ'ଣ ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ବାଟଣ ପାଇଁକା ନେଇଯାଇଛି ଜିରା, ସୋରିଷ ଆଉ 6-7 କୋଲା ରସୁଣ, ଆଉ ଏଥିରେ 2ଟି ଶୁଖିଲା ଲଙ୍କାକୁ ବି ବାଟି ନେଉଛି। ଏବେ ମୋ ବାଟଣ ପୁରା ରେଡ଼ି। ତ ଏଇଠି ମୁଁ ତେଲ ଗରମ କରିନେଇଛି ଆଉ ତା ଦେହରେ ଟିକେ ଫୁଟଣ ପକାଇ ଦେଇଛି। ଫୁଟଣ ମୁଁ ଜିରା ସୋରିଷ ନେଇଛି। ତ ଏଇଠି ଫୁଟିଗଲା ପରେ ଏଇଠି ମୁଁ ବାଟଣ ବାଟିକି ରଖିଥିଲି, ତ ତାକୁ ବି ଦେଇଦେଉଛି। ତ ଦେଇସାରିଲା ପରେ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯାଇଛି। ଆଉ ଟିକେ ଗୋଳେଇ ସାରିଲା ପରେ ଏଇଠି ମୁଁ ଅଳ୍ପ ଲୁଣ ବି ନେଇଯାଇଛି। ତ ଆପଣ ଆପଣଙ୍କ ପରିମାଣ ଦେଖିକିନା ଆପଣ ଲୁଣ ପକାଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ମସଲାକୁ କଷି ସାରିଲିଣି। ଆଉ ଏଇଟାକୁ କମ୍ କଷିବେ, କାହିଁକିନା ଯେହେତୁ ଏଇଟା ସୋରିଷ ମସଲା। ତ ଦେଖନ୍ତୁ, ଏଇଠି କଲର୍ ବି କେତେ ବଢ଼ିଆ ପଳେଇ ଆସିଲାଣି, ମସଲା କଷି ହେଇଗଲାଣି। ଆଉ ଏଇଠି ମୁଁ ଫାଳେ ଟମାଟୋକୁ କାଟିକିନା ପକାଇ ଦେଇଛି। ଯେହେତୁ ମୁଁ 3-4 ପିସ୍ ମାଛ ବନେଇବି, ତ ସେଥିପାଇଁ ମୁଁ କମ୍ ମସଲା ଆଉ କମ୍ ଟମାଟୋ ବି ନେଇଛି। ତ ଏଇଠି ମୁଁ 2 ଖଣ୍ଡ ଟମାଟୋକୁ ନେଇଯାଇଛି, କାହିଁକିନା ଏଥିରେ ମୁଁ ଆମ୍ବୁଲ ପକାଇବାର ଅଛି। ତ ଦେଖନ୍ତୁ, ଏଇଠି ମୋ ମସଲା ପୁରା ରେଡ଼ି ହେଇଗଲାଣି, ଟମାଟୋ ବି ଟିକେ ସିଝି ଆସିଲାଣି ଆଉ ତା ଦେହରେ ମୁଁ ପାଣି ବି ଦେଇଦେଇଛି। ତ ଏଇଠି ମୋ ତରକାରୀ ଫୁଟି ସାରିଲା ପରେ ଏଇଠି ମୁଁ ଆମ୍ବୁଲକୁ ବି ପକାଇ ନେଇଛି। ତ ପକାଇ ସାରିଲା ପରେ ଦେଖନ୍ତୁ, ଏଇଠି ଫୁଟି ଆସିଲାଣି ତରକାରୀ ଆଉ ଏବେ ବି ଟିକେ ଟିକେ ହେଇ ଆସିଲାଣି। ତ ଫୁଟି ସାରିଲା ପରେ ମୁଁ ଏଇଠି ମାଛକୁ ଭାଜିକି ରଖିଥିଲି ଆଉ ମାଛ ବି ମୁଁ ଏଥିରେ ପକାଇ ନେଉଛି। ତ ଇଏ ଦେଖନ୍ତୁ, ହେଇ ଆସିଲାଣି ଟିକେ ଟିକେ। ତ ଏବେ ଟିକେ ଟିକେ ହେଇ ଆସିଲାଣି। ଆଉ ହେଇସାରିଲା ପରେ ଆପଣମାନେ ତ ଦେଖିପାରୁଥିବେ, ଏଇଠି ବେସର ଆଉ ଟମାଟୋ ଆଉ ଏଇଟା ଆମର ଆମ୍ବୁଲ ଯେଉଁ ପଡ଼ିଛି, ଆର କମ୍ବିନେସନ୍ କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ତ ଦେଖନ୍ତୁ, ଏଇଠି ଜାଣିପାରୁଥିବେ ତ ଏଇଟା ପଖାଳ ସହିତ ଖାଇବାକୁ କେତେ ଟେଷ୍ଟ ଲାଗିଥାଏ। ତ ଏଇଠି ମୋର ହେଇଗଲାଣି ପୋହଳା ମାଛ ବେସର। ତ ଦେଖନ୍ତୁ, ଏବେ ମୁଁ ଆକୁ ଓହ୍ଲେଇ ନେବି। ତ ଓହ୍ଲେଇନି, ତ ଆଉ ଟିକେ ନାକୁରୁ ହେବ। ତ ଏବେ ତ ହେଇଗଲାଣି। ତ ଏବେ ପୁରା ମୋର ରେଡ଼ି ହେଇଗଲାଣି। ତ ଆପଣମାନେ ବି ଏମିତି ହିଁ ବନାନ୍ତୁ ଆଉ ଘରେ ନିଜେ ଖାଆନ୍ତୁ, ଘରେ ସମସ୍ତେ କି ଖାଇବା ପାଇଁକା ଦିଅନ୍ତୁ। ତ ଦେଖନ୍ତୁ, ଏଇଠି ମୋର ମାଛ ବେସର ପୁରା ରେଡ଼ି ହେଇଗଲାଣି ଆଉ ଗରମ ଗରମ ମୁଁ ତାକୁ ବାଢ଼ି ନେଇଛି, କେତେ ବାମ୍ଫ ହିଁ ବାହାରୁଛି। ପ୍ଲିଜ୍ ସାଙ୍ଗମାନେ, ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତେ ଖୁଆନ୍ତୁ। ଆମ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ବାଏ ବାଏ।